ପୁରୀ ସମୁଦ୍ର କୂଳରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କିଓସ୍କୋ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ 120ଟି କିଓସ୍କୋ ଏବେ ସମୁଦ୍ର କୂଳରେ ଖତ ଖାଉଛି, ଯାହାକୁ ନେଇ ଉଠା ଦୋକାନୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ସମୁଦ୍ର କୂଳରେ ଏଣେ ତେଣେ ବସୁଥିବା ଉଠା ଦୋକାନୀଙ୍କୁ ବ୍ୟବସ୍ଥିତ ଢଙ୍ଗରେ ବସାଇବା ପାଇଁ ତତ୍କାଳୀନ ବିଜେଡ଼ି ସରକାର ଏହି କିଓସ୍କୋର ବ୍ୟବସ୍ଥା କରିଥିଲେ। ଏଥିପାଇଁ ଓବିସିସିକୁ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 120ଟି କିଓସ୍କୋ ସମୁଦ୍ର କୂଳକୁ ଅଣାଯାଇଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ କିଓସ୍କୋ ପକାଇଯିବାର ଯୋଜନା ମଧ୍ୟ କରାଯାଇଥିଲା। ତେବେ କିଓସ୍କୋ ପାଇବା ଆଶାରେ ସମୁଦ୍ର କୂଳରେ ଉଠା ଦୋକାନୀ ଏବେ ନିରାଶ ହୋଇଥିବା ବେଳେ ଏଣେ ତେଣେ ବୁଲି ନିଜର ବ୍ୟବସାୟ କରୁଛନ୍ତି, ଯାହାଫଳରେ ବେଳାଭୂମିର ସୌନ୍ଦର୍ଯ୍ୟ ହାନି ହେବା ସହ ପର୍ଯ୍ୟଟକମାନେ ମଧ୍ୟ ଭଲରେ ବୁଲାବୁଲି କରିପାରୁନାହାନ୍ତି। ତେବେ ଲକ୍ଷ ଲକ୍ଷ ଟଙ୍କାର କିଓସ୍କୋ ଏବେ ନଷ୍ଟ ହେବାକୁ ବସିଥିବା ବେଳେ ତୁରନ୍ତ ଉଠା ଦୋକାନୀଙ୍କୁ ଏହା ପ୍ରଦାନ କରିବାକୁ ଦାବି ହୋଇଛି। ପୁରୀ ବେଳାଭୂମିର ବିକାଶ ସହିତ ସୌନ୍ଦର୍ଯ୍ୟୀକରଣ ବୃଦ୍ଧି ପାଇଁ ତତ୍କାଳୀନ ସରକାର 102 କୋଟି ଟଙ୍କା ଅନୁଦାନ ଦେଇଥିଲେ। ଏହି ଟଙ୍କାକୁ ବିନିଯୋଗ କରାଯାଇ ସମୁଦ୍ର କୂଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯାଉଛି। ସେହିଭଳି ବେଳାଭୂମିରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କୁ ବ୍ୟବସ୍ଥିତ କରିବା ପାଇଁ 600ରୁ ଅଧିକ କିଓସ୍କୋ ନିର୍ମାଣ ପାଇଁ ସରକାରଙ୍କର ଯୋଜନା ଥିଲା। ସେଥିମଧ୍ୟରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀ ଦିଗବାରେଣୀ ଛକ ନିକଟରେ 120ଟି କିଓସ୍କୋ ପକାଯାଇଥିଲା। ତେବେ ଇତିମଧ୍ୟରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇସାରିଲାଣି। ଏହା ଭିତରେ ଏହି କିଓସ୍କୋ ଗୁଡ଼ିକ କୌଣସି କାର୍ଯ୍ୟରେ ଲାଗିପାରିନଥିବାରୁ ଅଧିକାଂଶ କିଓସ୍କୋ ସେ ଭିତରୁ ଭାଙ୍ଗି ରୁଜି ଯାଇଥିବା ବେଳେ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ସେହି କିଓସ୍କୋ ଭିତରେ ଲିପ୍ତ ରହୁଛନ୍ତି, ଯାହାଫଳରେ ପୁରୀ ବେଳାଭୂମିରେ ବିଭିନ୍ନ ଅପରାଧର ମାତ୍ରା ଏବେ ବଢ଼ି ଚାଲିଛି। ବେଳାଭୂମି ଉଠା ଦୋକାନୀ କହିଛନ୍ତି, ପୂର୍ବ ସରକାର ଆମକୁ ଥଇଥାନ ପାଇଁ କହିଥିଲେ, ଏଣୁ ଆମେ ବେଳାଭୂମିରୁ ଉଠିଯାଇ କିଓସ୍କୋରେ ବ୍ୟବସାୟ ପାଇଁ ରାଜି ହୋଇଥିଲୁ। ତେବେ ବେଳାଭୂମିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଥିବାରୁ ଏହା ଶେଷ ପରେ ଆମକୁ କିଓସ୍କୋ ଦିଆଯିବ ବୋଲି ଆଶା ରଖିଥିଲୁ। ତେବେ ଇତିମଧ୍ୟରେ ଦେଢ଼ ବର୍ଷ ହୋଇସାରିଥିବା ବେଳେ ଆମକୁ କିଓସ୍କୋ ଏଯାବତ୍ ମିଳିନାହିଁ। ତେବେ କିଓସ୍କୋ ଆମକୁ ଦିଆଗଲେ ଖରା ବର୍ଷାରେ ଆମେ ଆଉ ଅସୁବିଧାର ସମ୍ମୁଖୀନ ହେବୁ ନାହିଁ। ତେବେ ଆମେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଶୀଘ୍ର ଏହି କିଓସ୍କୋ ଗୁଡ଼ିକୁ ଉଠା ଦୋକାନୀଙ୍କୁ ହସ୍ତାନ୍ତର କରିବାକୁ ଅନୁରୋଧ ବି କରିଥିଲୁ। ତେବେ ନିର୍ବାଚନ ପରେ ସବୁ ବ୍ୟବସ୍ଥା ହେବ ବୋଲି କୁହାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଆମକୁ ଦୋକାନ ଘର ମଧ୍ୟ ମିଳିଲା ନାହିଁ। ଲକ୍ଷ ଲକ୍ଷ ଟଙ୍କାର କିଓସ୍କୋ ଏବେ ସମୁଦ୍ର କୂଳରେ ବ୍ୟବହାର ନ ହୋଇ ନଷ୍ଟ ହେବାକୁ ବସିଛି। ଆମେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହି ସମସ୍ୟାର ସମାଧାନ କରି ବେଳାଭୂମିରେ ଉଠା ଦୋକାନ କରିଥିବା ଦୋକାନୀଙ୍କୁ କିଓସ୍କୋ ପ୍ରଦାନ କରନ୍ତୁ। ତେବେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ପୁରୀ ବେଳାଭୂମିର ଉନ୍ନତିକରଣ କାର୍ଯ୍ୟ ଚାଲିଛି। ପର୍ଯ୍ୟଟକମାନେ ବୁଲାବୁଲି କରିବା ପାଇଁ ବିଚ୍ରେ ପାଦଚଲା ରାସ୍ତା କରାଯାଇଛି। ଏହା ଉପରେ କୌଣସି ବ୍ୟବସାୟ ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ବେଳାଭୂମିର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆଗାମୀ ଦିନରେ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯିବ। ଏଣେ ତେଣେ ବସି ବ୍ୟବସାୟ କରିବା ଅନୁମତି ଦିଆଯିବ ନାହିଁ। ବେଳାଭୂମିରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆୟୋଜନ କରାଯିବ। ବେଳାଭୂମିରେ ଅନେକ କଟକଣାର ନିୟମ ରହିଛି। ତାକୁ ଦୃଷ୍ଟିରେ ରଖି ଲୋକଙ୍କ ଜୀବନ ଜୀବିକା ଯେଭଳି ପ୍ରଭାବିତ ନ ହୁଏ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ତେବେ କିଓସ୍କୋ ଗୁଡ଼ିକ କେଉଁ ସ୍ଥାନରେ ପଡ଼ିବ, ସେ ନେଇ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ଇମିଡ଼ିଏଟଲି ତ ମୁଁ ଯେମିତି କହିଲି, ଆମର ପରମିସିବଲ୍ ଯେଉଁଟା ଥିବ, ସେଇଟା ଯଦି ପରମିସିବଲ୍ ହେବ ତାକୁ ପ୍ଲେସ୍ କରାଯିବ। ବଟ୍ ମୁଁ ଯେମିତି କହିଲି, କିଛି ଜାଗା ବାଇ ଡେଫିନେସନ୍ ରୋଡ଼୍ସ ହଉ କିମ୍ବା ଆମର ଯେଉଁ ୱାକିଂ ପାଥ୍ ଅଛି, ତା ଦେହରେ ପରମିସିବଲ୍ ନାହିଁ, ତ ସେଇଠି ତ ଆଲାଉ କରାଯିବନି। ବଟ୍ ଯଦି କିଛି ପରମିସିବଲ୍ ଥିବ, ଆମେ କନସର୍ଣ୍ଣ ମାନେ ଯେଉଁମାନଙ୍କର ଆଭିମୁଖ୍ୟରେ କିମ୍ବା ଯେଉଁମାନଙ୍କର ବ୍ୟବହାର ପାଇଁ ତାକୁ କରାଯାଇଥିଲା, ତାଙ୍କ ସହିତ ଆଲୋଚନା କରିକି ଯେଉଁଟା ପରମିସିବଲ୍ ଥିବ ଆମେ ତାଙ୍କୁ ସେଇଠି ଆଲାଉ କରିବୁ।
ସାର୍, ବିଚ୍ରେ ଆମେ ବଢ଼ିବାର
ଆମର ବିଚ୍ ଫ୍ରଣ୍ଟ ମୁଁ ଯେମିତି କହିଲି, ବର୍ତ୍ତମାନ ଓବିସିସି ତରଫରୁ ଆମର ମୁଖ୍ୟତଃ ଯେଉଁ ଆମର ଗୋଟେ ପର୍ଯ୍ୟାୟକ୍ରମେ ଦୁଇଟି କାର୍ଯ୍ୟ ଚାଲୁଛି। ଗୋଟେ ତ ଆପଣ ଦେଖୁଥିବେ କି ଆପଣଙ୍କର ଯେଉଁ ସିଟିଂ ପେଭମେଣ୍ଟଟା ଆଉ ଦୁଇ ପଟେ ଚଲାପଥ, ତାକୁ ବି ଗ୍ରାନାଇଟ୍ ସେମାନେ କରୁଛନ୍ତି। ତତ୍ସହିତ ଆପଣ ଦେଖୁଥିବେ, ଆଣ୍ଡ ସେକେଣ୍ଡ ରହିଲା, ଆପଣ ଯେଉଁ ଦେଖୁଥିବେ ଲାଇଟ୍ର ବି କାମ ଚାଲିଛି ପ୍ରାୟ ଜାଗାରେ, ତାର ଫାଉଣ୍ଡେସନ୍ କାର୍ଯ୍ୟ ବି ହେଲାଣି ଆଣ୍ଡ ମୋର୍ ଦେନ୍ ହାଫ୍ ଡିଷ୍ଟାନ୍ସରେ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଲାଣି। ଏବଂ କେବଳ ଆମେ ଜଷ୍ଟ ୱେଟ୍ କରୁଛୁ, ସେ କାମଟି ସରିଲେ ସେଇଟା କନସର୍ନ ଏଜେନ୍ସିକୁ ହ୍ୟାଣ୍ଡ ଓଭର ହେଇକି ତାକୁ ତୁରନ୍ତ ଚାର୍ଜିଂ କରିକି ଲାଇଟ୍ ଲଗାଯିବ ଯେଉଁଠି ବି ଗ୍ୟାପ୍ ଅଛି। ଏବଂ ତତ୍ସହିତ ଆମର ବ୍ୟୁଟିଫିକେସନ୍ ବି ଚାଲିଛି। ଆପଣ ଦେଖୁଥିବେ, ଆଫ୍ଟର ଆମର ଯେଉଁ ଚଲାପଥ ସରିଲା ପରେ ଆପଣ ଦେଖୁଥିବେ ସେମାନେ ଯେଉଁ ପରମିସିବଲ୍ ଅଛି ତାକୁ ଆମର କାଠ କାମ ଭିତରେ ସେମାନେ ପ୍ଲାଣ୍ଟେସନ୍ ମଧ୍ୟ କରୁଛନ୍ତି।
Bureau report, News Alert 24x7.